ଜିଲ୍ଲା ବୈପାରିଗୁଡ଼ା ବ୍ଲକ କଲାର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦିଶାରୀଗୁଡ଼ା ଗ୍ରାମର ଗୌରାଙ୍ଗ ଗାଧଭା ବହୁଦିନ ହେଲାଣି ମଳକଣ୍ଟକ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ କୋରାପୁଟ ସହିତ ଲକ୍ଷ୍ମଣ ନାୟକ ଡାକ୍ତରଖାନା ଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ଯାଇ ଚିକିତ୍ସା କରାଇବା ପାଇଁ କହିଥିଲେ, କିନ୍ତୁ ଆର୍ଥିକ ଅଭାବ ହେତୁ ନିଜର ଚିକିତ୍ସା କରାଇ ନପାରି ଘରେ ପଡ଼ି ରହିଛନ୍ତି। ପରିବାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ, ସ୍ତ୍ରୀ, ଦୁଇ ପୁଅ ଓ ଝିଅ। ପରିବାର ରୋଜଗାର କରୁଥିବା ସ୍ୱାମୀର ଦେହ ଖରାପ ହେବା ପରେ ପରିବାର ଅବସ୍ଥା କହିଲେ ନ ସରେ। ଚିକିତ୍ସା ପାଇଁ କୋରାପୁଟ ସହିତ ଲକ୍ଷ୍ମଣ ନାୟକ ଡାକ୍ତରଖାନା ଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ଯାଇ ଚିକିତ୍ସା କରାଇବା ପାଇଁ କହିଥିଲେ, କିନ୍ତୁ ଆର୍ଥିକ ଅଭାବ ହେତୁ ନିଜର ଚିକିତ୍ସା କରାଇ ନପାରି ଘରେ ପଡ଼ି ରହିଛନ୍ତି।
କୋରାପୁଟ ରିପୋର୍ଟ ଆଇଲାରୁ କଟକ ଯା କହିଲେ ଆଜ୍ଞା।
ଆଉ କଟକ ଆଉ ଯାଇନାହାନ୍ତି?
କଟକ ଯାଇନୁ, ପଇସା ପତ୍ର ତ ନାହିଁ, କୁଆଡ଼େ କେମିତି ଯିବି?
ହେଲେ କ'ଣ ତମେ ଭାବୁଛ, କ'ଣ ଏବେ ସରକାରକୁ କ'ଣ ନିବେଦନ କରୁଛ?
ଯାହା କିଛି ଦେବେ ବୋଲି ମୋର ପ୍ରମାଣପତ୍ର ଅଛି, ଯଦି ଦେବେ ବୋଲି କହିଲେ।
ନାଇଁ ତ, ଗରିବ ଲୋକଟା ଆଜ୍ଞା।
ଗରିବ ଲୋକକୁ ସାହାଯ୍ୟ
ଯାହା ସରକାର ସୁଯୋଗ ଅଛି, ସରକାର ଯାହା ଅଛି ତାହା କରିଦେବ।
ଯଦି କରିପାରିବେ ଅପରେସନ୍ ଫପରେସନ୍ ବୋଇଲେ।
ସରକାର କ'ଣ ସାହାଯ୍ୟ ଯଦି କରିବେ ମାନେ ଆପଣଙ୍କର ଜୀବନ ବଞ୍ଚି ଯାଇପାରିବ ବୋଲି ଭାବୁଛନ୍ତି?
ହଁ, ସରକାର ଯଦି ସାହାଯ୍ୟ କରିବ ବୋଇଲେ ମୋର ଜୀବନ ବଞ୍ଚିବ ଆଉ।
କେତେ ଦିନ ହେବ ଏଇଟା ପଡ଼ିକି ଶଯ୍ୟା ହେଇକି?
8 ମାସ ଖଣ୍ଡେ ହେଇଗଲା ଆଜ୍ଞା।
8 ମାସ ହେଇଗଲା।
ହଁ।
କୋରାପୁଟ ମେଡ଼ିକାଲ କେତେ ଦିନ ରହିଲେ?
କୋରାପୁଟ ମେଡ଼ିକାଲ 9 ଦିନ ଥିଲି।
ଡକ୍ଟର ଚେକ୍ କଲେ, ଚେକ୍ କରିକି କଟକ ଯାଆନ୍ତୁ ବୋଲି କହିଲେ?
କହିଲେ।
ଆଉ କ'ଣ କହିବେ, ସରକାରକୁ କ'ଣ ନିବେଦନ କରିବେ?
ସରକାରକୁ ଆଉ କ'ଣ ନିବେଦନ କରିବି ଆଜ୍ଞା? ଯାହା ସରକାର ଚାହିଁଲେ ତ ତା କରିବ, ଆରି ଆମକୁ ଆରି ନଥିବା ଗରିବ ଲୋକ।
ପିଲା ଛୁଆ କେତେ ଜଣ?
ପିଲା ଛୁଆ ତିନିଟା, ମାଇକିନା ପାଞ୍ଚ ଲୋକ।
ହେଲେ ଏବେ ବଞ୍ଚିବା ପାଇଁ କେମିତି କ'ଣ କରୁଛନ୍ତି?
ବଞ୍ଚିବା ପାଇଁ ଆରି କିଛି ନାହିଁ ଆଜ୍ଞା। ଖାଲି ତ ମୁଇଁ କୁଲି ବୁତି କରିବା କରି ଖାଇବା ବଞ୍ଚିବାଟା।
କୁଲି ବୁତି କରି କରି ବଞ୍ଚ।
ମୁଇଁ ତ ଘରେ ପଡ଼ିଲି, ଆଉ ଏବେ ତ ପନିପରିବା କିଣି ଖାଇବା ଗୋଟେ ଟଙ୍କା ଗୋଟେ ନାହିଁ।
ସରକାର ସାହାଯ୍ୟ କଲେ କଟକ ଯିବେ?
ହଁ, ଯଦି ସାହାଯ୍ୟ
ଯାହା ସବୁ ସପତ୍ର ସବୁ ସାହାଯ୍ୟ କଲେ ଆଉ ଯିବେ ଆଜ୍ଞା।
ଲୋକଙ୍କୁ କ'ଣ ନିବେଦନ କରିବେ? ଲୋକଙ୍କୁ ସାହାଯ୍ୟ କ'ଣ ଦରକାର ନା କ'ଣ? ମେଡ଼ିକାଲ।
ମେଡ଼ିକାଲ କୋରାପୁଟ ଯାଇଥିଲି, ଆଉ ପ୍ରାଇଭେଟ ମେଡ଼ିକାଲ ଦେଖେଇଲି ବୈପାରିଗୁଡ଼ା।
କୋରାପୁଟ କ'ଣ କହିଲେ?
କୋରାପୁଟ ରିପୋର୍ଟ ଆଇଲାରୁ କଟକ ଯା କହିଲେ ଆଜ୍ଞା।
ଆଉ କଟକ ଆଉ ଯାଇନାହାନ୍ତି?
କଟକ ଯାଇନୁ, ପଇସା ପତ୍ର ତ ନାହିଁ, କୁଆଡ଼େ କେମିତି ଯିବି?
ହେଲେ କ'ଣ ତମେ ଭାବୁଛ, କ'ଣ ଏବେ ସରକାରକୁ କ'ଣ ନିବେଦନ କରୁଛ?
ଯାହା କିଛି ଦେବେ ବୋଲି ମୋର ପ୍ରମାଣପତ୍ର ଅଛି, ଯଦି ଦେବେ ବୋଲି କହିଲେ।
ନାଇଁ ତ, ଗରିବ ଲୋକଟା ଆଜ୍ଞା।
ଗରିବ ଲୋକକୁ ସାହାଯ୍ୟ
ଯାହା ସରକାର ସୁଯୋଗ ଅଛି, ସରକାର ଯାହା ଅଛି ତାହା କରିଦେବ।
ଯଦି କରିପାରିବେ ଅପରେସନ୍ ଫପରେସନ୍ ବୋଇଲେ।
ସରକାର କ'ଣ ସାହାଯ୍ୟ ଯଦି କରିବେ ମାନେ ଆପଣଙ୍କର ଜୀବନ ବଞ୍ଚି ଯାଇପାରିବ ବୋଲି ଭାବୁଛନ୍ତି?
ହଁ।
ସରକାରୀ ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗୌରାଙ୍ଗ ଗାଧବାଙ୍କ ପରିବାର। ଯଦି ଓଡ଼ିଶା ସରକାର ରେଡ୍କ୍ରସ୍ ତରଫରୁ ଆର୍ଥିକ ସାହାଯ୍ୟ କିମ୍ବା କୌଣସି ସହୃଦୟ ବ୍ୟକ୍ତି କିଛି ଆର୍ଥିକ ସହାୟତା କରନ୍ତି, ତାହେଲେ ଗୌରାଙ୍ଗର ଜୀବନ ମୃତ୍ୟୁ ମୁଖରୁ ବଞ୍ଚିଯିବ।
କୁଆଡ଼େ କୁଆଡ଼େ ନେଇଥିଲେ?
ତାଙ୍କ କୋରାପୁଟ ମେଡ଼ିକାଲ, ବୈପାରିଗୁଡ଼ା ତ ସାଡ଼େ ଦୁଇ ତିନି ଥର ହେଲା। କୋରାପୁଟ ନେଇକିନା କେତେ ଦିନ ଥିଲେ। ହେଲେ ସେ କୋରାପୁଟ ବି ଟିକେ ହେଇପାରିଲା ନାହିଁ, ପଇସା ପତ୍ର ଟିକେ ସର୍ଟେଜ୍, ଆହୁରି ସେ ଗରିବ ଲୋକଟା ଆହୁରି ସେଟାକିନା ତାଙ୍କର ଆଉ କୋରାପୁଟ ରିଟର୍ଣ୍ଣ କରି ହେଲେ ଆହୁରି।
ହେଲେ କ'ଣ ସରକାରକୁ କହିବ?
ସରକାରକୁ ବୋଇଲେ ଆଜ୍ଞା ଏତେ ଅସୁବିଧା ଅଛି, ତାପରେ ସରକାର କହିଲେ ଗୋଟେ ସାହାଯ୍ୟ ଯୋଗ ଦେଲେ ଆମେ ତାକୁ ହେଲେ ଧରିକି ନେଇକିନା ତାଙ୍କର ଚିକିତ୍ସା।
ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।